ଅନ୍ତର୍ଜାତିକ ମହିଳା ଦିବସ ଅବସରରେ ସମବାୟ ସମିତି ଉପନିବନ୍ଧକ ମନିକା ରାୟଙ୍କ ନେତୃତ୍ୱରେ ଏକ ସଚେତନତା ରାଲି ସମବାୟ କାର୍ଯ୍ୟାଳୟ ପରିସରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା, ସିଡିପିଓ, ଅଙ୍ଗନବାଡ଼ି କର୍ମୀ, ସଖୀ, ସୁପରଭାଇଜର, ଏମ୍ବିକେର ମହିଳାମାନେ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ଓ ସୁପରଭାଇଜର ତୃପ୍ତିଲତା ଦଳେଇ।
ମଞ୍ଚରେ ଉପସ୍ଥିତ ଆମର ଲ ମିନିଷ୍ଟର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଚରଣ ଜେନା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ।
ସେଥିରେ ଓଡ଼ିଶାର ବିକାଶର ଚିନ୍ତାଧାରା, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସତ କରୁଛନ୍ତି ପାଦେ ପାଦେ ଆଗକୁ ଯାଇ ରାଜ୍ୟ ସରକାର। ଏବଂ ଆଜି ଗଞ୍ଜାମ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କରିବେ 1 କୋଟି ହିତାଧିକାରୀ।
ଏମପିଙ୍କ ନୋମିନି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ
ରିଜର୍ଭେସନ ଦିଆଯାଇଛି, କିନ୍ତୁ କେବଳ ରିଜର୍ଭେସନରେ ସେମାନେ ସିଲେକ୍ଟ ହେଉଛନ୍ତି ଏହା ଭାବିବା। 45% ମହିଳାମାନେ ଆଜି ମେଡିକାଲ ଏଣ୍ଟ୍ରାନ୍ସ ଦେଇକି ଆଡମିସନ କରିପାରୁଛନ୍ତି।
ପଦ୍ମିନୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଲାଭ ହୋଇଛନ୍ତି।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ଏହି ଉପଲକ୍ଷେ ଦେବଗଡ଼ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଗଞ୍ଜାମଠାରେ ମଧ୍ୟ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉନ୍ମୋଚନ ହେବ। ଆଜି ମାଆମାନଙ୍କର ଭରସା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ସମସ୍ତଙ୍କ ଆକାଉଣ୍ଟକୁ ଯିବ। ସେଥିପାଇଁ ଆଜି ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତେ ଉତ୍ସାହିତ ଥିଲାବେଳେ ଏଇ ଯେଉଁ ସୁଭଦ୍ରା ଯୋଜନା ସେମାନଙ୍କର ଶିକ୍ଷା, ସମୃଦ୍ଧି ଓ ନିଜର ପରିବାର ମାନେ ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ସମାଜରେ ତିଷ୍ଠି ରହିବା ପାଇଁ ତାଙ୍କମାନଙ୍କୁ ଏକ ସହାୟକ। ତେଣୁ ସବୁ ମାନେ ତାଙ୍କର ଦ୍ୱିତୀୟ କିସ୍ତି ଆଜି ପଡ଼ିଲା ସୁଭଦ୍ରା ଯୋଜନାର। ଏହା ଏକ କଲ୍ୟାଣକାରୀ ଯୋଜନା। ମହିଳାମାନ ସଶକ୍ତି ହେବା ପାଇଁ, ସଶକ୍ତ ହେବା ପାଇଁ ମୋହନ ଚରଣ ମାଝୀଙ୍କ ସରକାର ସବୁବେଳେ ଚେଷ୍ଟା କରୁଥିଲା। ନରେନ୍ଦ୍ର ମୋଦି ମଧ୍ୟ ସେଥିରେ ଚେଷ୍ଟାବାନ ଅଛନ୍ତି। ତେଣୁ ଆଗାମୀ ଦିନରେ ସୁଭଦ୍ରା ଯୋଜନା ଏକ ବିପ୍ଳବ ଉପରେ ମାନେ ଓଡ଼ିଶାରେ ପରିଗଣିତ ହେବ, ଏଥିରେ ଦ୍ୱିମତ ନାହିଁ।
ଝରଣାମୟୀ ପ୍ରଧାନ। ମୋ ଘର ହେଲା ବାଲିରୋଇ, ମୋ ପଞ୍ଚାୟତ ହେଲା ଦଣ୍ଡାସିଂହା, ମୋ ବ୍ଲକ ହେଲା ବାରକୋଟ। ମୁଁ ଆଜି ମହିଳା ଦିବସରେ କେମିତି ଜୈବିକ ଉପାୟରେ ମାନେ କୃଷି କାର୍ଯ୍ୟ କରି ତା'ର ଲାଭ ପାଇଛି, ସେ ମାଧ୍ୟମରେ ମୁଁ ସେ ପରିପ୍ରେକ୍ଷୀରେ ମୁଁ କେମିତି ଲାଭବାନ ହେଇଛି ଆଉ ମୋ ଦ୍ୱାରା ଅଲଗା କେଉଁ ମାଆମାନଙ୍କୁ କେମିତି ଉତ୍ସାହିତ କରିଛି, ସେଇ ବାବଦରେ ମୁଁ ଆଜି ଏଇ ମହିଳା ଦିବସରେ ସମ୍ମାନିତ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ମାଧ୍ୟମରେ ମୁଁ କହୁଛି ଯେ ଆଜି ମହିଳା ଦିବସ ଉପଲକ୍ଷେ ବେଟି ପଢ଼ାଅ ବେଟି ବଚାଅର ଯେଉଁ ନାରା ଚାଲିଛି, ସେଇଥିରେ ଆମେ ସମସ୍ତେ ମାନେ କେମିତି ସହଯୋଗ କରିବା ଆଉ ଗୋଟେ ଝିଅକୁ ମାନେ କେମିତି ତା'ର ସବୁ ସୁବିଧା ଯୋଗାଇ ଦେବା, ସେଥିପାଇଁ ମାନେ ଶପଥ ନେବା ନିହାତି ଦରକାର।
କାଳୀ ପଟେଲ। ମୁଁ ପାଳୁଣୀପଡ଼ା ଗ୍ରାମରୁ ଆସିଥିଲି ଆଉ ପଞ୍ଚାୟତ କଂସ, ବ୍ଲକ ତିଲେଇବଣି। ଆଉ ମୁଁ ଆଗୁଆ ଚାଷୀ ହିସାବରେ ମୁଁ ଏଇ ସମ୍ମାନିତ କଲେ ଏଇ ପ୍ରାଇଜ୍ ଦେଇକି। ଆଉ ଏଇ ମହିଳା ଦିବସରେ ସବୁ ବହୁତ ଖୁସି ଅଛି। ଆଉ ଦେଇ ଯେତେବେଳେ ପ୍ରାଇଜ୍ ପାଇଲେ ବହୁତ ଖୁସି ଅଛି।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।